ଏଇ କିଛି ବର୍ଷ ଧରି ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଯେଉଁ ବିଶ୍ୱବ୍ୟାପୀ ଯେଉଁ ଆକର୍ଷଣ ବଢ଼ିଛି, ସେଥିରେ ଆମ ମୁଖ୍ୟମନ୍ତ୍ରୀଙ୍କର ଭୂମିକାକୁ ଏକ ଐତିହାସିକ ଭୂମିକା କହିବାକୁ ହେବ। କାରଣ ଏ ପର୍ଯ୍ୟନ୍ତ ଆମର ପ୍ରଚୁର ଜଳସମ୍ପଦ ଥିଲା ଏବଂ ସମୁଦ୍ର ତଟ ଥିଲା, ଜଙ୍ଗଲ ସମ୍ପଦ ଥିଲା, ମିନେରାଲ୍ସ ଥିଲା, କିନ୍ତୁ ଓଡ଼ିଶାରେ ତାର ଠିକଣା ଉପଯୋଗ ହେଉନଥିଲା। ଆଜିର ଦିନରେ ଆଜି ଯେତେବେଳେ ତୃତୀୟ ମେକ୍ ଇନ୍ ଓଡ଼ିଶା ହେବା ପାଇଁ ଯାଉଛି ଏବଂ ତାର ପ୍ରସ୍ତୁତି ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଏ ଐତିହାସିକ ଦାୟିତ୍ୱ ଯେ ଓଡ଼ିଶାରେ ଶିଳ୍ପାୟନ ହେବ, ପୁଞ୍ଜିନିବେଶ ହେବ, ଓଡ଼ିଶାର ଅର୍ଥନୈତିକ ବିକାଶ ହେବ ଏବଂ ବେରୋଜଗାରୀ ତିଆରି ଯେଉଁ ଦୂର ହେବ। ଇଏ କିଛି କମ୍ କଥା ନୁହଁ। ଏବଂ ସେଇ ଦୃଷ୍ଟିରୁ ଏବେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ର ଭିତରେ ଏବଂ ରାଷ୍ଟ୍ର ବାହାରେ ଯେଉଁଭଳି ଭାବରେ ରୋଡ଼ ଶୋ କରିଛନ୍ତି ଏବଂ ତାର ପ୍ରଭାବ ସ୍ୱରୂପରେ ଆସିଆନ କଣ୍ଟ୍ରିର Indonesia, Malaysia, Thailand, Laos, Brunei, ଏଇ ଯେଉଁ ରାଷ୍ଟ୍ରଗୁଡ଼ିକରୁ ଯେଉଁମାନେ ଆସିଛନ୍ତି, ଏଇ 2 ଦିନ ହେଲା ସେମାନେ ଆସି ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବ ଏବଂ ସେମାନେ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ପର୍ଯ୍ୟଟନର କଥା ରହିଛି ଏବଂ ମିନେରାଲ୍ସକୁ ବେସ୍ ରହିଛି, ସେଠି ପୁଞ୍ଜିନିବେଶ କରିବା ପାଇଁ ସେମାନେ ଅନୁକୂଳ ମତ ରଖିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ସେମାନେ ପୁଞ୍ଜିନିବେଶ କରିବା ପାଇଁ ମନସ୍ଥିର କରିବେ। ଇଏ ଏକ ଶୁଭ ସୂଚନା ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଜନସାଧାରଣ ଦୀର୍ଘ ବର୍ଷ ଧରି ସମସ୍ତ ସମ୍ପଦ ଥାଇକି ଅବହେଳିତ ହେଇକି ରହିଥିଲେ। ଆଜି ଆର୍ଥିକ ବିକାଶର ଏକ ଦ୍ୱାର ଖୋଲିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାର ନେତୃତ୍ୱ ନେଉଛନ୍ତି।